ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ରାଜ୍ୟରେ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏ ନେଇ ସରକାର ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଏ ନେଇ ଜାରି ହେଲା ନୂଆ ନୋଟିଫିକେସନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଦେଖନ୍ତୁ, ଏବେ ଅପଡେଟ୍ ଆସିଛି, ଅଙ୍ଗନବାଡ଼ି ଦିଦିଙ୍କୁ ସ୍କୁଲ ଦାୟିତ୍ୱ। ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ। ଶିକ୍ଷକ ଅନୁପସ୍ଥିତିରେ ଥିବା ବିଦ୍ୟାଳୟମାନଙ୍କରେ ଦେଖାଶୁଣା କରିବେ ଅଙ୍ଗନବାଡ଼ି ଦିଦି। ଏ ନେଇ ଏସ୍ଡବ୍ଲ୍ୟୁଡିଓଙ୍କୁ ଚିଠି ଲେଖି ଡିଇଓ ବାଲେଶ୍ୱର ଅନୁରୋଧ କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଛି। ଏଥିପାଇଁ ଡିଇଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶରେ ଏହି ଚିଠି ଲେଖିଛନ୍ତି। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କଠାକୁ ଚିଠି ଲେଖିଲେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଶିକ୍ଷକ ଅନୁପସ୍ଥିତିରେ ଥିବା ବିଦ୍ୟାଳୟମାନଙ୍କରେ ଅଙ୍ଗନବାଡ଼ି ଦିଦି ଦେଖାଶୁଣା କରିବାକୁ ନିର୍ଦ୍ଦେଶ ରହିଛି। ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।